ଡାକ୍ତରୀ ବିଦ୍ୟାକୁ ବାଟବଣା କରିଦେଲେ। ଅଭିଜ୍ଞ ଡାକ୍ତର ନା ଅନଭିଜ୍ଞ ଡାକ୍ତର, କିଏ କରୁଥିଲେ ଅସ୍ତ୍ରୋପଚାର? ଚିକିତ୍ସା ବାଟବଣା ହେଲା ନା ଅନଭିଜ୍ଞତାରୁ ହୋଇଗଲା? ଅର୍ଥ ଲାଳସାରେ ଅନ୍ଧ ଜାରକା ଭୂମିକା ହସ୍ପିଟାଲ। ନା ଅତ୍ୟାଧୁନିକ ସରଞ୍ଜାମ ଅଛି, ନା ଅଛି ଭେଣ୍ଟିଲେଟର, ନା ଅଛି ଆଇସିୟୁ। ଏମିତିକି ଅନଭିଜ୍ଞ ଡାକ୍ତରଙ୍କୁ ଆଣି ମୋଟା ଅଙ୍କର ଟଙ୍କା ଲୁଟିଥିବା ବେଳେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଜୀବନ ନେଇଥିବା ଅଭିଯୋଗ ଆସିଛି। ସାମାନ୍ୟ ଟ୍ୟୁମର ଅସ୍ତ୍ରୋପଚାର କରି ରୋଗୀକୁ ଗୁରୁତର କଲେ। ଉପାୟ ଶୂନ୍ୟ ହୋଇ ନିଜ ଆମ୍ବୁଲାନ୍ସରେ କଟକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ। ଶେଷରେ ଏଠି ସେଠି ହୋଇ ରୋଗୀ ମୃତ୍ୟୁ ହୋଇଛି। ରୋଗୀ ମୃତ୍ୟୁର କାରଣ କାଳେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର। ଯେଉଁ ଆକ୍ରୋଶରେ ଆତ୍ମୀୟ ବନ୍ଧୁ ପରିଜନ ଜାରକା ଭୂମିକା ମେଡିକାଲ ପରିସରରେ କୋଳାହଳ ସୃଷ୍ଟି ହୋଇଛି। ଗୁରୁତର ଅଭିଯୋଗ ଧର୍ମଶାଳା ଥାନାରେ ହେବା ପରେ ପୋଲିସ ସତ୍ୟତା ଜାଣିବା ପାଇଁ ତଦନ୍ତକୁ ଜୋରଦାର କରିଛି।
ମାକୁ ନେଇକି ଆସିଥିଲୁ ଏଠି ଭୂମିକା ମେଡିକାଲ ଚେକଅପ୍ କରିବା ପାଇଁ। ମାଙ୍କର ଚେକଅପ୍ କଲା, କହିଲେ ଷ୍ଟୋନ୍ ବାହାରିଛି। ଷ୍ଟୋନ୍ ପୁଣି ଷ୍ଟୋନ୍ ଅପରେସନ୍ କରୁ କରୁ ତାପରେ ଆମକୁ କହିଥିଲେ ଲାପ୍ରୋସ୍କୋପି ଅପରେସନ୍ କରିବା ପାଇଁ। ଦେଖିଲା ବେଳକୁ ମାଙ୍କର ପେଟ ଚିରା ହେଇକି ଅପରେସନ୍।
କୋଉ ହସ୍ପିଟାଲ?
ଭୂମିକା ହସ୍ପିଟାଲ, ଜାରକା। ଆଉ ପେଟ ଚିରା ହେଇକି ଅପରେସନ୍ ହେଇଛି। ତାପରେ 3ଟାରେ ପୁରେଇଲେ ଓଟିରେ, 5ଟାରେ ଆମକୁ ସିଏ ନିଜେ ନିଜେ ଆମ୍ବୁଲାନ୍ସ ଡାକି ବିଦା କରିଦେଉଛନ୍ତି। କହୁଛନ୍ତି ଆମେ ପାରିବୁନି, ତମେ ନେଇଯାଅ। ଆମେ ତାଙ୍କ ଗୋଡ଼ ତଳେ ପଡ଼ିନୁ, ଆମକୁ କହିନୁ ଆମେ ଟିକେ ସହଜ କରନ୍ତୁ, ଆମେ କିଛି ଜାଣିନୁ, ଚାଲନ୍ତୁ ଆମେ ଆଡ଼ମିସନ୍ କରିଦେଇ ଆସିବୁ। ପ୍ରାଇଭେଟ୍ ଆମ୍ବୁଲାନ୍ସ ଡାକିକି ତାଙ୍କ ନିଜେ ନିଜେ ଆମକୁ ବିଦା କରିଦେଲେ। ସେ ମେଡ଼ିକାଲ ଆମେ ତ ଜାଣିନୁ ନା କେଉଁ ମେଡ଼ିକାଲ ନେମୁ ବୋଲିକି। ସେ ଯେଉଁ ନେଇକି ସାଇ ଭିଜନ ନେଇକି ଆମକୁ ଇଏ କରିଦେଲେ, ପୁରେଇ ଦେଲେ। ତାପରେ ମା ସେଠି 15 ଦିନ 12 ଦିନ ରହିଲା ପରେ ମା ମରିଗଲେ ଆଉ।
ଆମେ ପ୍ରଥମ ଭୂମିକା ହସ୍ପିଟାଲକୁ ଆଣିଥିଲୁ। ଆଣିଲା ପରେ ତାଙ୍କ ପେଟରେ ଷ୍ଟୋନ୍ ହେଇଥିଲା ବୋଲିକି ରିପୋର୍ଟ ଆସିଲା। ଆମେ ତାଙ୍କ ସହିତ ଯୋଗାଯୋଗ କଲୁ ଯେ ସେ କହିଲେ ଆମେ ଲାପ୍ରୋସ୍କୋପିରେ ଅପରେସନ କରିବୁ। କିନ୍ତୁ ଲାପ୍ରୋସ୍କୋପି ଅପରେସନ କରିବା ବଦଳରେ ସେମାନେ ଓପନ ସର୍ଜରୀ କରିଦେଲେ। ଓପନ ସର୍ଜରୀ କରିକି ଷ୍ଟୋନ୍ ଅପରେସନ କରିବା ପରିବର୍ତ୍ତେ ଝାଡ଼ା ନଳୀଟାକୁ କାଟିଦେଲେ, ଯାହାଫଳରେ ଝାଡ଼ା ନଳୀ କାଟିବା ଫଳରେ ପେଟଟା ଇନଫେକ୍ସନ ହେଇଗଲା। ଇନଫେକ୍ସନ ହେଲା ପରେ ତାକୁ ସାଇ ଭିଜନକୁ ଟ୍ରାନ୍ସଫର କରିଦେଲେ ଗୋଟେ ପବ୍ଲିକ ଆମ୍ବୁଲାନ୍ସ ଡାକିକି। ସାଇ ଭିଜନରେ ଯାଇକି ଟ୍ରାନ୍ସଫର ହେଲା ପରେ 4-5 ଦିନ ସେଠି ବଞ୍ଚିକି ରହିକି ତାପରେ ମରିଗଲେ ଆଉ।
ଧର୍ମଶାଳା ପୋଲିସ ନିକଟରେ ଅଭିଯୋଗ ଅନୁଯାୟୀ ଗତ 23 ତାରିଖରେ ଯାଜପୁର ରସୁଲପୁର ଲଙ୍କା ବାଲିସାହି ଗାଁର ଦେବକୀ ମହାନ୍ତିଙ୍କ ପେଟ ଯନ୍ତ୍ରଣା ହେବାରୁ ଜାରକା ଭୂମିକା ହସ୍ପିଟାଲକୁ ଆସିଥିଲେ। ପରୀକ୍ଷାରୁ ଜଣାପଡ଼ିଲା ପେଟରେ ଟ୍ୟୁମର ଅଛି। ଯଥାଶୀଘ୍ର ଅପରେସନ ହେବ କହି ରୋଗୀକୁ ଆଡମିସନ କରିଦେଲେ। ମାତ୍ର ଅପରେସନ କରୁଥିବା ବେଳେ ଡାକ୍ତର ମଳଦ୍ୱାର ନଳୀକୁ ଭୁଲରେ କାଟି ଦେଇଥିଲେ, ଯେଉଁଥିରେ ରୋଗୀ ଗୁରୁତର ହୋଇପଡ଼ିଥିଲେ। ନିରୁପାୟ ହୋଇ ଡାକ୍ତର ରୋଗୀକୁ ଆଇସିୟୁର ଆବଶ୍ୟକ ଅଛି କହି କଟକ ରେଫର କରିଥିଲେ। କଟକରେ କିଛି ଦିନ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା।
ସେମାନେ ଆକ୍ଚୁଆଲି ସେ ଜିନିଷଟା ଠିକ୍ ନୁହଁ, ଯେଉଁଟାକି ଆମର ହସ୍ପିଟାଲକୁ ଆସିଥିଲେ ଯେଉଁ ଷ୍ଟୋନ୍ ଅପରେସନ୍ ପାଇଁ। କୌଣସି ଟ୍ୟୁମର୍ ଅପରେସନ୍ ସେମିତି କିଛି ଡିଟେକ୍ଟ ହେଇନଥିଲା। ଷ୍ଟୋନ୍ ତାଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଏଇ ଯେଉଁ ଷ୍ଟୋନ୍ ହିଁ ଥିଲା। ଷ୍ଟୋନ୍ ପାଇଁ ସାର୍ ତାଙ୍କୁ ଅପରେସନ୍ କରିବା ପାଇଁ କହିଥିଲେ। ତ ଅପରେସନ୍ ତ ସେଇଟା ହେଲା। ସାର୍ ବି ତାଙ୍କୁ ଡାକିକି ବୁଝେଇଲେ। ପେସେଣ୍ଟ ଯେତେବେଳେ ଟ୍ୟୁମର୍ ପୁଣି ବାହାରିଲା ବି, ଅପରେସନ୍ କଲାବେଳେ ଟ୍ୟୁମର୍ ବୋଲି ଜାଣିଲେ, ତ ସାର୍ ତାଙ୍କୁ ଡାକିକି ବୁଝେଇଲେ ଯେ ଟ୍ୟୁମର୍ ଅଛି ବୋଲି, ଏଟା ଜିନିଷ ଯେଉଁଟାକି ଅଲ୍ଟ୍ରାସାଉଣ୍ଡରେ ମେନସନ୍ ନାହିଁ। ତ ସେଟାକୁ ଯେହେତୁ ଆମେ ଇଏ ଦେଖୁଛୁ, କରିଦେଉଛୁ, ଆଉ କରିସାରିଲା ପରେ ଆଇସିୟୁ ନିଡ଼େଡ଼ ଦରକାର ପଡ଼ିପାରେ, ସେଥିପାଇଁ ତୁମକୁ ଏସ୍ସିବି ରେଫର କରାଯିବ। ତ ଏସ୍ସିବି ବି ଆମେ ବି ଏସ୍ସିବି ରେଫର କରିଥିଲୁ। ତେଣୁ ତାପରେ ସେମାନେ କ'ଣ ପ୍ରାଇଭେଟ୍ ହସ୍ପିଟାଲ ନେଇଛନ୍ତି ବୋଲି ଆମେ ଶୁଣୁଛୁ, ସେମିତି କିଛି ଆମେ
ମେଡିକାଲ କର୍ତ୍ତୃପକ୍ଷ ଭୁଲ ସ୍ୱୀକାର କରିବାକୁ ନାରାଜ। ଥାନାରେ ଅଭିଯୋଗ ପରେ ଧର୍ମଶାଳା ପୋଲିସ ଏପରି ଅସାଧୁ ସ୍ୱାସ୍ଥ୍ୟ ବ୍ୟବସାୟୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି?